ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ଯୁବକଙ୍କର ମୃତ୍ୟୁ। ମୃତ୍ୟୁର ୩ ଦିନ ପରେ ଗାଁରେ ପହଞ୍ଚିଲା ମୃତ ଶରୀର। ପୁରା ଅଞ୍ଚଳ ଶୋକାକୁଳ। ଲାଞ୍ଜିଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ଗାଁରେ ଶୋକାକୁଳ ପରିବେଶ। ଗାଁର 36 ବର୍ଷୀୟ ନିରନ ବିଭାର ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ଗତ ଶନିବାର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ୩ ଦିନ ପରେ ତାଙ୍କର ମୃତ ଶରୀର ଆମ୍ବୁଲାନ୍ସ ଯୋଗେ ଗାଁରେ ଆସି ପହଞ୍ଚିଛି। ମାତ୍ର ୨ ମାସ ତଳେ ନିଜର ସମ୍ପର୍କୀୟ କରୁଣ ବିଭାରଙ୍କ ସହିତ ହାଇଦ୍ରାବାଦରେ ମେଦକ ଜିଲ୍ଲା ରମାନ୍ତପୁର ଅଞ୍ଚଳରେ ଏକ ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ ନିରନ। ଗତ ଶନିବାର ଅପରାହ୍ନ ପ୍ରାୟ ୨ଟା ସମୟରେ କୌଣସି କାରଣରୁ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଭାବରେ ଆହତ ହୋଇଥିଲେ। ସାଥୀ ଶ୍ରମିକ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିରନଙ୍କର ମା, ସ୍ତ୍ରୀ, ୩ ସନ୍ତାନ ବି ଅଛନ୍ତି। କଳାହାଣ୍ଡି ଜିଲ୍ଲାରେ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ କାମଧନ୍ଦାର ସୁଯୋଗ ନ ମିଳିବାରୁ ଅନେକ ଶ୍ରମିକ ଜୀବିକା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ବାହାର ରାଜ୍ୟକୁ ଯାଇ ଅନେକ ଶ୍ରମିକ ଦୁର୍ଘଟଣାର ଶିକାର ହେଉଥିବା ବେଳେ କେତେକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଗତ ୫ ବର୍ଷ ମଧ୍ୟରେ ବ୍ଲକର ବିଭିନ୍ନ ପଞ୍ଚାୟତର ୧୪ରୁ ଅଧିକ ଦାଦନ ଶ୍ରମିକ ବିଭିନ୍ନ ରାଜ୍ୟରେ ପ୍ରାଣ ହରାଇ ସାରିଲେଣି। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଦାଦନ ଖଟିବା ପାଇଁ ଯାଇଥିଲେ ଏବଂ ଆଶା ଥିଲା କିଛି ପଇସା ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ, କିନ୍ତୁ ସବୁ ଆଶା ଧୂଳିସାତ ହୋଇଛି। ବିଦ୍ୟୁତ ଆଘାତରେ ଦାଦନଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ହେଉଛି। ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି, ଗାଁରେ ଶୋକାକୁଳ ପରିବେଶ। କ'ଣ ରହୁଛି ବର୍ତ୍ତମାନ ସମୟର ସ୍ଥିତି?
ଦେଖନ୍ତୁ ସୌମ୍ୟା, ଯେଉଁ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକ ରହିଛି, ଲାଞ୍ଜିଗଡ଼ ଯେଉଁ ଦୁର୍ଗମ ଅଞ୍ଚଳ, ସେଠି ଦାଦନ ଶ୍ରମିକର ମୃତ୍ୟୁ ହୋଇଛି। ଏବଂ ଯେଉଁ ଦାଦନ ଶ୍ରମିକ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲା, ସେ ପଇସା ଉପାର୍ଜନ ପାଇଁ ଯାଇଥିଲା, କିନ୍ତୁ ସେଠି ଶବ ହେଇପାରିଲା। ଏବଂ ଆମେ ମୋଟାମୋଟି କହିବାକୁ ଗଲେ ଏହି ବ୍ଲକରେ ପାଖାପାଖି ୫ ବର୍ଷରେ ୧୪ ଜଣଙ୍କର ମୃତ୍ୟୁ ଘଟିଲାଣି। ଏବଂ ଏହି ୧୪ ଜଣଙ୍କର ମୃତ୍ୟୁ କାହିଁକି ଘଟୁଛି? ଏଠି କହୁଛନ୍ତି ପ୍ରଥମେ ମନରେଗା ଥିଲା, ବର୍ତ୍ତମାନ ଭିଭି ରାମଜୀ ଅଛି, ତ ଲଗାତାର ଭାବରେ ଯୋଜନା ଉପରେ ଯୋଜନା ଚାଲିଛି, କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ କାର୍ଯ୍ୟ ହେବା କଥା, ଲୋକଙ୍କ ହାତ ପାହାନ୍ତରେ କାମ ମିଳିବା କଥା, କାମ ମିଳୁନି, ଯାହାଫଳରେ ଲୋକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଗୁଜରାଟ, ତାମିଲନାଡୁ, କେରଳ, ଆନ୍ଧ୍ରକୁ ଯାଉଛନ୍ତି ଏବଂ ସେଠି ତାଙ୍କର କୋଉଠି ନା କୋଉଠି ବିଭିନ୍ନ ଦୁର୍ଘଟଣାରେ ହେଉ ବା ଇଟା ବାଟିରେ ହେଉ, ଯୋଉଠି ହେଉ ମୃତ୍ୟୁ ଘଟୁଛି ଏବଂ ତାଙ୍କର ଶବ ହେଇପଡ଼ୁଛି। ଏବଂ ସବୁଠୁ ବିଶେଷ କଥା ହେଲା, ନିରନର ଯେଉଁ ମୃତ୍ୟୁ ପରେ ତାର ପରିବାର କ'ଣ କରିବେ? ତା ପୂର୍ବରୁ ତା ବାପାର ମୃତ୍ୟୁ ହେଇଛି। ତେଣୁ ଏଭଳି ଘଟଣା ଯେଉଁ ସମ୍ବେଦନଶୀଳ ଘଟୁଛି, ତାକୁ ନେଇକି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଭଳି ଅସୁବିଧା ଦେଖାଦେଇଛି। ସୌମ୍ୟା।
ନିହାତି ଭାବରେ ହାଇଦ୍ରାବାଦରେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଦାଦନ ଖଟିବା ପାଇଁ ଯାଇଥିଲେ। ଏ ଘଟଣାକୁ ସହଜରେ ପରିବାରବର୍ଗ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ କାହିଁକି ବାରମ୍ବାର ଓଡ଼ିଶାର ଯୁବକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ, କାହିଁକି କାମଧନ୍ଦାର ଅଭାବ ରହିବ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ବଢୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.